ସମୟ ବଦଳୁଛି, ସମୟ ବଦଳିବା ସହିତ ଲୋକଙ୍କର ଚିନ୍ତାଧାରା ବଦଳୁଛି, ଆଉ ଏ ଭିତରେ ପୁରୁଷ ନିର୍ଯାତନା ବଢ଼ୁଛି। ଏ କଥା ଗଣମାଧ୍ୟମକୁ ଆସୁଛି, କିନ୍ତୁ ଏ କଥାକୁ ଏକ ଗୁରୁତ୍ୱ ସହିତ ନେଇଛନ୍ତି ବାବା ବଳିଆ। ଗଣମାଧ୍ୟମରେ ଏହି ପ୍ରସଙ୍ଗରେ ଅନେକ କଥା କହିଛନ୍ତି। ଏହି ପ୍ରସଙ୍ଗ ସହିତ ଆହୁରି ଅନେକ ପ୍ରସଙ୍ଗ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ଆଜ୍ଞା ନମସ୍କାର। ଆପଣ ଲୋକ ବାବା ବଳିଆ କହନ୍ତି, କିଏ ଆଧ୍ୟାତ୍ମିକ ଗୁରୁ କହନ୍ତି, କିଏ ଭଗବାନ ବି କହନ୍ତି।
ସେ ସମାଜ ସଂସ୍କାରକ କହନ୍ତି।
ସମାଜ ସଂସ୍କାରକ।
ଭଗବାନ କମ କହନ୍ତି।
ଆପଣଙ୍କୁ କୋଉଥିରେ ବେଶୀ ଶାନ୍ତି ମିଳେ? କ'ଣ ଶୁଣିଲେ ବେଶୀ ଶାନ୍ତି ଲାଗେ?
ସଂସ୍କାରକ ଶବ୍ଦଟା ମୋତେ ଭଲ ଲାଗେ। ପୂଜ୍ୟ, ପୂଜକ, ସଂସ୍କାରକ, ଏଇଗୁଡ଼ିକ ମୋତେ ଭଲ ଲାଗେ।
ଭଗବାନ ଡାକିଲେ?
ଭଗବାନ ଡାକିଲେ ହଁ କହେ, କିନ୍ତୁ ଆଉ ମୁଁ ତ ଭଗବାନ ବୋଲି ନିଜକୁ ସେ ଅଭିମାନ ମୋ ଭିତରେ ନାହିଁ। ଆଉ
ଯେମିତି ଅନେକ ଜାଗାରେ ଆମେ ଦେଖିଛୁ କି ଅନେକ ଆତ୍ମଘୋଷିତ ବାବା ମାନେ ନିଜକୁ କୁହନ୍ତି କି ଭଗବାନ, ମୋ ପୁଅ ଭଗବାନ।
ସେ ସବୁ ମିଛରେ କହୁଛନ୍ତି, ସବୁ ନିଜର ପ୍ରତିଷ୍ଠା ପାଇଁ ମିଛରେ କହୁଛନ୍ତି। ଯିଏ ଭଗବାନ କହୁଛନ୍ତି ଆମକୁ ଡାକନ୍ତୁ, ଆମେ ତାଙ୍କୁ, ଆମେ ଆପଣ ଯଦି ଆମକୁ ଇଣ୍ଟରଭ୍ୟୁ କରିବେ, ଆମେ ତାଙ୍କୁ ଇଣ୍ଟରଭ୍ୟୁ କରିବୁ।
ତ ବାବା ବଳିଆ ଭଗବାନ ନୁହନ୍ତି?
ଭଗବାନ ତ ଆପଣ ବି ଭଗବାନ, ମୋ ପାଇଁ ଆପଣ ହିଁ ଭଗବାନ। ଭଗବାନ ସର୍ବବ୍ୟାପକ। ଆଉ ଭଗବାନଙ୍କର ସେଇଭଳିଆ ଲୀଳା ଯେଉଁମାନେ କରିଛନ୍ତି ତାଙ୍କୁ ଆମେ ଶ୍ରଦ୍ଧାରେ ଭଗବାନ ବୋଲି ପ୍ରାର୍ଥନା କରୁଛୁ। ଏମାନେ କିଛି ନ କରିକିରି ଖାଲି ଭଗବାନ ଭଗବାନ ହେଲେ କେମିତି ହେବ?
ଏବେ ଗୋଟେ ଶବ୍ଦ ଅନେକ ଲୋକଙ୍କୁ ବ୍ୟଥିତ ଦିଏ, ସେ ଶବ୍ଦ ହେଉଛି ବାବା। ଆପଣ ବି ଅନେକ ସମୟରେ ଶୁଣୁଥିବେ, ଆପଣଙ୍କୁ ବି ଅନେକ ଲୋକ କହୁଥିବେ ସେ ବାବା ସାରଥୀ କଥା କୁହନ୍ତୁ। ଏବେ ନିକଟରେ ଏଇ ଆପଣ ଯୋଉଠି ଅଛନ୍ତି, ଆମେ ଯୋଉଠି ଅଛୁ, ଏଠି ବାବା କାଶୀନାଥ ଜଣେ କିଛି ଦିନ ପୂର୍ବରୁ ଆସିଥିଲେ। ସେ ତାଙ୍କ ପୁଅକୁ ଭଗବାନ କହୁଥିଲେ, ନିଜେ ବାବା କାଶୀନାଥ କହୁଥିଲେ। ତ ଯେତେବେଳେ ଜଣେ ବ୍ୟକ୍ତିଙ୍କ ସହିତ ବାବା ନାଁଟା ଆସୁଛି, ଆପଣଙ୍କୁ ଲୋକ କଟାକ୍ଷ କରନ୍ତି କି?
ଯେତେବେଳେ ବାବା ଶବ୍ଦ ଉପରେ ଲୋକମାନଙ୍କର ଭୀଷଣ ଘୃଣା ଭାବ ବି ସୃଷ୍ଟି ହେଲା ଗୋଟାଏ ସମୟରେ, ରାସ୍ତାରେ, ବସରେ, ଟ୍ରେନରେ ସେ ରୂପକୁ ଦେଖିଲେ ବି ଲୋକ ହସିଲେ। ସେତେବେଳେ ମୋ ମନ ଭିତରେ ବି ଆସିଲା ଇଏ ଶବ୍ଦକୁ ଉଠେଇଦେବା। ମୋତେ ସମସ୍ତେ ବଳିଆ ଡାକ, ମୋ ନାଁ ଧରିକି ଡାକ, କିଛି ଅସୁବିଧା ନାହିଁ। କିନ୍ତୁ କନ୍ୟାକୁମାରୀରେ ମୁଁ ଶୋଇଛି, ଆମର କନ୍ୟାକୁମାରୀ, ସେଠି ତିନିଥର ଶବ୍ଦ, ମାନେ ଏକାଥରକେ ନୁହଁ, ମାନେ ଥର ଥର କିରି ମୁଁ ଶୋଇଥିବି, କିଏ ଜଣେ ଡାକିବ ବାବା, ମୁଁ ଅଣେଇଦିଏ। ତେଣୁ ମୁଁ ଏମିତି ଭାବରେ ଭାବିଲି ଯେ କେତେ ଜଣ ବାବା ହୁଏତ ଦୁନିଆରେ କ'ଣ କିଏ କରୁଛି, ଭୁଲ ବାଟରେ ଯାଉଛି। ଇଏ ସଂସାରରେ ସାଧୁସନ୍ଥ ଦେଶ ଭାରତରେ ଲକ୍ଷ ଲକ୍ଷ ସାଧୁସନ୍ଥ, ଇଏ କ'ଣ ସମସ୍ତେ ଖରାପ? ତେଣୁ ଆମେ କାହିଁକି ସେ ପବିତ୍ର ଶବ୍ଦଟାକୁ ଆମେ ବିଚ୍ୟୁତ ହେବା? ତେଣୁ ବାବା କହିଲେ, ବା କହିଲେ ପବନ, ବା ଯେଉଁମାନେ ଧ୍ୟାନ କରନ୍ତି, ଆସନ କରନ୍ତି, ପ୍ରାଣାୟାମ କରନ୍ତି, ଯୋଗ କରନ୍ତି, ସେମାନେ ତ ବାବା। ଆଉ ଯେଉଁମାନେ ମାନେ ଟୁଣୁକା ମୁଣୁକି କରନ୍ତି, ଆକୁ ଝାଡ଼େ ତାକୁ ଫୁଙ୍କୁ, ତୋର ଏଇଆ କରିଦେବି, ତାର ଏଇଆ କରିଦେବି, ସେଗୁଡ଼ାକ ବାବା ପଣିଆର କଥା ନୁହେଁ।
ବାବା ମାନେ ଚମତ୍କାର କରନ୍ତି।
ଚମତ୍କାର ଯେଉଁମାନେ କରନ୍ତି ମୁଁ ତାଙ୍କୁ ଜମା ପସନ୍ଦ ହିଁ କରେ।
ଆପଣ ଗୋଟେ ଚକ୍ର ପକେଇଛନ୍ତି, ଏ କ'ଣ ଟିକେ ବୁଝିବେ କି?
ଏଇଟା ହେଉଛି ଅଚ୍ୟୁତଙ୍କର ସ୍ୱନିର୍ମିତ ଚକ୍ର।
ଆଚ୍ଛା।
ଏ ଚକ୍ରର ଚାରିପାଖରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ତାକୁ ବ୍ୟାଖ୍ୟା କଲେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଓଙ୍କାର ଏଇସବୁ ରହିଛି।
ଏ ପିନ୍ଧିଲେ ଶକ୍ତି ଆସେ?
ଶକ୍ତି ନ ଆସୁ, କିନ୍ତୁ ଶକ୍ତିବାନ ପୁରୁଷ ଯେତେବେଳେ ଆକୁ ଗଢ଼ିଛନ୍ତି ସେଇ ହିସାବରେ ତାକୁ ସମ୍ମାନ ଦିଆଯାଉଛି। ଆଉ ଆକୁ ପକେଇଲେ ଯେ ମୁଁ ଆପଣଙ୍କୁ କିଛି କହିବି ତା ନୁହେଁ, ଆପଣ ମାଗିଲେ ବି ମୁଁ ଆପଣଙ୍କୁ ଦେଇଦେବି, ନିଅନ୍ତୁ। ଆପଣଙ୍କୁ ମାଗିଲେ ବି ଆପଣଙ୍କୁ ଦେଇଦେବି, ଆପଣ ପିନ୍ଧିବେ, କ'ଣ ହେଲା ଅସୁବିଧା କ'ଣ?
ଗତ କିଛି ଦିନ ହେବ ଆପଣ ଏମିତି କିଛି କଥା କହୁଛନ୍ତି, ବେଶ ଚର୍ଚ୍ଚା ଆସୁଛି। ଆପଣ ପୁରୁଷ କମିଶନ କଥା କହୁଛନ୍ତି, କାହିଁକି ଆପଣ ମନକୁ କାହିଁକି କଥା ଆସିଲା କି ପୁରୁଷ କମିଶନ ନିହାତି ଗଠନ ହେବା ଦରକାର?
ପ୍ରତ୍ୟେକ ଦିନ ପବିତ୍ର ଅନନ୍ତ ଆଶ୍ରମରେ ବା ମୋର କର୍ମକ୍ଷେତ୍ରରେ ତିନିଟା କଥା ଆସେ। କେଉଁଠି ପିତାମାତା କାନ୍ଦୁଛନ୍ତି, ତାଙ୍କୁ ପୁଅ ବୋହୂ ପଚାରୁନାହାନ୍ତି, ପିତାମାତାଙ୍କର ଭୁଲ ଥାଇପାରେ। ଆଉ କେଉଁଠି ପୁଅ କାନ୍ଦୁଛି, ବୋହୂ ଆସୁନି, ବୋହୂ ଗୋଟେ ପୁଅ କି ଝିଅକୁ ନେଇ ତାର ପିତୃ ବାପ ଘରକୁ ଚାଲିଯାଇଛି। ଆଉ କେଉଁଠି ଝିଅ କାନ୍ଦୁଛି ଯେ ମୋତେ ସ୍ୱାମୀ ପଚାରୁନି। ଯେ ତିନିଟା ଯାକ କଥା ବର୍ଷେ 6 ମାସ ମୁଁ ଶୁଣିନି। ଏଇଟା ଆଜିକି 30 ବର୍ଷ ହେଲା ଶୁଣୁଛି। ତେଣୁ ଭୁଲକୁ ଯଦି ବିଚାର କରାଯିବ, କାହା ପାଖରେ କ'ଣ ଭୁଲ ଥାଇପାରେ, ତାର ଅର୍ଥ ନୁହେଁ କର୍ତ୍ତବ୍ୟରୁ ଆମେ ବିଚ୍ୟୁତ ହେବା। ବାପ ମା ବୁଢ଼ା ହେଇକି ପଡ଼ିଥିବେ, ପୁଅ ବୋହୂ ଆସିବେନି, ଇଏ କି କଥା? ତମେ ଲଭ୍ ମ୍ୟାରେଜ୍ କହୁଛନ୍ତି, ଲଭ୍ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ କଲ, ମାସକ ପରେ ଡିଭୋର୍ସ କେମିତି ଦେଲ? ଆଉ ଲଭ୍ କରିଛ ତମେ, ଲଭ୍ର ମାନେ ହିଁ ଜାଣିନା। ଇଣ୍ଟରନେଟ୍ ମ୍ୟାରେଜ୍ କରୁଛ, ଜଣକୁ ଦେଖିନା କି ତାହାର କଥାବାର୍ତ୍ତା ହେଇନା, କିଛି ହେଇନା, ଏମିତି ଗୋଟେ ଅନ୍ଧାରିଆ କି କ'ଣ ବିବାହ ହେଇପାରିଲ? ତେଣୁ ବିବାହ କହିଲେ ଗୋଟେ ଦାୟିତ୍ୱକୁ ବହନ କରିବା। ବିବାହକୁ ଏମାନେ ଗୋଟେ ଖେଳ କୌତୁକ ଆନନ୍ଦରେ ଅର୍ଥ ବୁଝୁଛନ୍ତି। ବିବାହ ଅର୍ଥ ଦାୟିତ୍ୱକୁ ବହନ କରିବା। ସେ ଦାୟିତ୍ୱଟା କ'ଣ? ତା ଭିତରେ ପିତାମାତା ନାହାନ୍ତି? ଆଜି ଗୋଟେ ପୁଅ କହୁଛି ମୁଁ ମୋ ପରିବାର ସହିତ ଅଛି, ସେ ପରିବାର ଭିତରେ ବାପ ମାଆଙ୍କ ନାଁ ନାହିଁ। ଏଇ ହେଉଛି ଦୁଃଖ।
ଆଜ୍ଞା, ଆପଣ ବିବାହ କଥା କହୁଛନ୍ତି, ପରିବାର କଥା କହୁଛନ୍ତି, ଏମିତି ଅନେକ ବିଚ୍ଛେଦ ହୁଏତ ପାରିବାରିକ ଯେଉଁଠି ଠିକ୍ କରାହେଇଥିବ, ଯେଉଁଠି ଆରେଞ୍ଜ ମ୍ୟାରେଜ ହେଇଥିବ ସେଠି ବିଚ୍ଛେଦ ହେଉଛି, ଯେଉଁଠି ଲଭ୍ ମ୍ୟାରେଜ ହେଉଛି ସେଠି ବିଚ୍ଛେଦ ହେଉଛି।
ସବୁଥିରେ।
ଆଉ ଏମିତି ଅନେକ ସଫଳତା ଅଛି ଯେଉଁଠି କି ପ୍ରେମ ବିବାହ କରିକି ମଧ୍ୟ ସଫଳରେ ବି ରହୁଛନ୍ତି। ତ ଆପଣ ପ୍ରେମ ବିବାହ ବିରୋଧରେ ଯାଉଛନ୍ତି?
ନା, ମୋ କହିବା କଥା, ଆମର ଗୋଟେ ଭାଗବତରେ ପଦ ଅଛି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ହେ। ଯାହା କରୁଛ କର, କିନ୍ତୁ ଆତ୍ମସମ୍ମାନ ନଷ୍ଟ ହେଲା ଭଳି କାମ କର ନା। ଏବଂ ଯାହାକୁ ତୁମେ ଜୀବନ ସାଥୀ ବୋଲି ଭାବିବ, ଆଗ ବୁଝ, ତାକୁ ଅନୁସନ୍ଧାନ କର, ସେ ତମ ସହିତ ମିଶିପାରିବ କି ନା, ତମ ପରିବାର ସହିତ ମିଶିପାରିବ କି ନା। ଆଉ ତମେ ଯଦି ବିଚାର କରିବ ନାଇଁ ମୋ ସହିତ ସେ ମିଶିପାରିବ, ସେଇଟା ତମର ଭୁଲ। ତମ ପରିବାର କହିଲେ ତମେ ନୁହଁ, ତମ ବାପା ମା ସମସ୍ତଙ୍କୁ ନେଇକରି ପରିବାର।
ଯେଉଁ ବିଚ୍ଛେଦ ବଢ଼ୁଛି, ତାପରେ ପୁରୁଷ କମିଶନର କଥା ଆସୁଛି, ପ୍ରକୃତ କମିଶନ ହେଲେ କ'ଣ ସୁବିଧା ହେବ?
ସେଠି ନାରୀ ସଚେତନ ହେବ, ପୁରୁଷ ବି ସଚେତନ ହେବ। ଯେତେବେଳେ ନାରୀ ନିର୍ଯାତନା ବଢ଼ିଲା, ପୁରୁଷ ସଚେତନ ହେଲା। ଯେତେବେଳେ ପୁରୁଷ କମିଶନ ଗଢ଼ା ହେବ, ନାରୀ ସଚେତନ ହେବ। କଳି କଜିଆ ଏଗୁଡ଼ାକ ରହିବ, ଏଗୁଡ଼ାକ ଆମେ ପୁରା ଉଠେଇ ଦେଇପାରିବାନି। ଆଉ ଶାଶୁ ଶ୍ୱଶୁର କି ବାପ ମା ଯିଏ ତୁମକୁ ମଣିଷ କରିଛନ୍ତି, ସେମାନେ ମଧ୍ୟ ଟିକେ ଶାନ୍ତିରେ ହସିପାରିବେ, କିଛି ନହେଲେ ତ ହସିପାରିବେ ଟିକେ, ମୋ ପୁଅ ଭଲ। ଏବେ ବି ଅଛନ୍ତି ଭଲ ଲୋକ, ଏବେ ବି ଭଲ ପୁଅ, ଭଲ ବୋହୂ, ଭଲ ଶାଶୁ, ଭଲ ଶ୍ୱଶୁରମାନେ ବି ଅଛନ୍ତି। ଆଉ ଏବେ ମଧ୍ୟ ସବୁ ମାନେ ଯେଉଁମାନଙ୍କ ନାଁ ଧରିବା ପାଇଁ ମୋର ଇଚ୍ଛା।